ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି କେନ୍ଦୁଝର ନଗର ଉପକଣ୍ଠରେ ଆଜି 18 ନମ୍ବର ୱାର୍ଡରେ ଆଜି ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେମିତି ଆହ୍ୱାନ ମିଳିଛି ବିଜୁ ଜନତା ଦଳର ସଦସ୍ୟମାନଙ୍କୁ, ଆଜି ଜିଲ୍ଲା ସଭାପତି ଶ୍ରୀ ମାଧବ ସର୍ଦ୍ଦାର ଅଛନ୍ତି ଏବଂ ଯୁବ ରାଜ୍ୟ ସଭାପତି ଶ୍ରୀ ସୋମେଶ ଶଙ୍କର ଚକ୍ର ବି ଅଛନ୍ତି। ଆମେ ପ୍ରତିକ୍ରିୟା ଜାଣିବା ଆଜି ସାର୍ କେମିତି କ'ଣ କାର୍ଯ୍ୟକ୍ରମ ହେଇଛି ଏବଂ କେମିତି ଭାବରେ ଆପଣଙ୍କର ଆହ୍ୱାନ ଯେଉଁ ମିଳିଛି ସେଇ ହିସାବରେ କେମିତି କାର୍ଯ୍ୟକ୍ରମ ଆପଣ ଧାର୍ଯ୍ୟ କରିଛନ୍ତି।
ଏ କରୋନା ପରିପ୍ରେକ୍ଷୀରେ ଜନସଚେତନତା କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଜିଲ୍ଲାରେ ଅକ୍ଟୋବର ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଯାଇଛି। ଆଜି ମ୍ୟୁନିସିପାଲିଟିର କାର୍ଯ୍ୟକ୍ରମ 18 ନମ୍ବର ୱାର୍ଡରୁ ଆରମ୍ଭ ହେଇଛି ଏବଂ ଆମେ ଘର ଘର ଯାଇ ସମସ୍ତଙ୍କୁ ସଚେତନତା କରାଉଛୁ, ବୁଝାଉଛୁ କରୋନା ଠାରୁ କେମିତି ଦୂରେଇ ରଖିବେ, ମାସ୍କ ବଣ୍ଟନ କରୁଛୁ, ସାନିଟାଇଜର, ତାଙ୍କୁ ସାବୁନ ଦେଉଛୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜନଗହଳିରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ। ଏ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ। ଆଜି ଏ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ପ୍ରଶଂସିତ ହେଇଛନ୍ତି। ସେ ନିର୍ଦ୍ଦେଶ ଆମମାନଙ୍କୁ ଅଛୁ, ତେଣୁକରି ଅତି ସୁନ୍ଦର ଭାବରେ ଏବଂ କର୍ମୀ ଭାଇମାନଙ୍କର ସମସ୍ତଙ୍କର, ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଉତ୍ସାହ ଅଛି, ସେଥିରେ ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି। ଆମେ ଦୂରତା ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ ସୋମେଶ ଶଙ୍କର ଚକ୍ର, ଯିଏକି ନବନିଯୁକ୍ତ ରାଜ୍ୟ ଯୁବ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, ନିଯୁକ୍ତି ପାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସାବ୍ୟସ୍ତ ହୋଇଛି। ଏବଂ ଯେଭଳି ଭାବରେ ସେ ଜିଲ୍ଲା ଯୁବ ସଭାପତି ଭାବରେ କାର୍ଯ୍ୟ କରି ଆସିଛନ୍ତି, ବର୍ତ୍ତମାନ ନବନିଯୁକ୍ତ ନିର୍ବାଚିତ ନିଯୁକ୍ତି ପାଇଲା ପରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଯେଉଁ କରୋନା ମହାମାରୀରେ ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ପ୍ରଥମେ ଆପଣମାନେ କରୁଛନ୍ତି, ୟାର କ'ଣ ରେସ୍ପନ୍ସ ପାଉଛନ୍ତି, ଲୋକମାନଙ୍କର କ'ଣ ସଚେତନ ଆପଣ କରିପାରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅକ୍ଟୋବର 2ରୁ ନଭେମ୍ବର 2 ଇଏ ପ୍ରତ୍ୟେକ ବର୍ଷର କାର୍ଯ୍ୟକ୍ରମ ରହେ, ପଦଯାତ୍ରାର କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ଯେଭଳି କରୋନା ମହାମାରୀ ବିଶ୍ୱକୁ ପ୍ରଭାବିତ କରିଛି, ଲୋକଙ୍କୁ ସଚେତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଜୁ ଜନତା ଦଳ ସାରା ରାଜ୍ୟରେ ନା ସଚେତନତାର ବାର୍ତ୍ତା ବାଣ୍ଟୁଛି, ମାସ୍କ ଦଉଛି, ସାବୁନ ଦଉଛି, ଆପଣ ସାନିଟାଇଜ କରାଯାଉଛି। ଲୋକଙ୍କୁ କିଭଳି ଆଗେ ନିଜ ଜୀବନକୁ ନିଜ ସୁରକ୍ଷିତ ରଖିବା, ସେଥିପାଇଁ ଯେଉଁ ସଚେତନତା ବାର୍ତ୍ତା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ, ଏ ଅଭିଯାନ ଆରମ୍ଭ କରିଛନ୍ତି।
ଯେଭଳି ଭାବରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବାର ନିଷ୍ପତ୍ତି ନିଆଯାଇଛି, ସେଥିପାଇଁ କେତେ ଉତ୍ସାହିତ ଅଛି ବିଜୁ ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ଏବଂ ଏ କାର୍ଯ୍ୟକ୍ରମ ଆଜିଠୁ ଆପଣମାନେ ଆରମ୍ଭ କରିଛନ୍ତି?
ନିଶ୍ଚିତ ଭାବେ ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କେନ୍ଦୁଝର ପୌରାଞ୍ଚଳର ପ୍ରତ୍ୟେକ ୱାର୍ଡକୁ ଆମ ନଗର ସଭାପତିଙ୍କ ତତ୍ତ୍ୱାବଧାନରେ ଆମେ ସିଡ୍ୟୁଲ କରିଛୁ। ପ୍ରତ୍ୟେକ ୱାର୍ଡକୁ ପ୍ରତ୍ୟେକ ଦିନ ସକାଳେ ଆମେ ଘଣ୍ଟା ଲେଖା ଯିବୁ, ପ୍ରତ୍ୟେକ ସାହି ସ୍ଲମ୍ ଏରିଆକୁ ଯିବୁ, ତାଙ୍କୁ ସଚେତନ କରିବୁ, ତାଙ୍କୁ ମାସ୍କ ଦେବୁ, ସାବୁନ ଦେବୁ, ତାଙ୍କ ହାତ ଫାତ ସାନିଟାଇଜ କରିବୁ, ସୋସିଆଲ ଡିଷ୍ଟାନ୍ସ କେମିତି ତାଙ୍କୁ ବୁଝେଇବୁ। ଏକ ଅଭିଯାନ ଚାଲିବ ପୌରାଞ୍ଚଳରେ। ଇଏ ଖାଲି ପୌରାଞ୍ଚଳ ନୁହେଁ, ଇଏ ଆମର ପଞ୍ଚାୟତ ସ୍ତରରେ ମଧ୍ୟ ଚାଲୁ ଆରମ୍ଭ ହେଇଯାଇଛି।
ନଗରବାସୀ ଏ କାର୍ଯ୍ୟକ୍ରମକୁ କେତେ ଦୂର ଉତ୍ସାହିତ ହେଇଛନ୍ତି, ସ୍ୱାଗତ କରିଛନ୍ତି?
ନିଶ୍ଚିତ ଭାବେ ସବୁ ମହଲରେ ୟାକୁ ସ୍ୱାଗତ କରାଯାଉଛି ଏବଂ ଇଏ ସ୍ୱାଗତ ଯୋଗ୍ୟ କଥା ମଧ୍ୟ।
ବହୁତ ଧନ୍ୟବାଦ।